ଫ୍ରେଣ୍ଡ, ମୁଁ ବବଲି ଆପଣମାନଙ୍କୁ welcome କରୁଛି ଢେଙ୍କାନାଳ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ। ଆଜି ରାତି 10ଟା, 10:30 ହେଇଗଲାଣି ଏଠି। ଆଉ ପୁଅ ଶୋଇଯାଇଛି, ୟାଙ୍କର ବି ସିଫ୍ଟ। ଭାବିଲି କି ଗୋଟେ ଭିଡ଼ିଓ ବନେଇବା ପାଇଁ। ଆଉ ଇଏ ଆସିଲା ଟାଇମ୍ ଲାଗିବ, 10ଟା 40 ଭିତରେ ଆସିଯିବେ ସେ। ତ ଚାଲନ୍ତୁ, ଏବେ ମୁଁ ଗୋଟେ ଭିଡ଼ିଓ, ଆମେ ଯେଉଁ ଫାଷ୍ଟ ଟାଇମ୍ ମ୍ୟାରେଜ୍ ପରେ ଫାଷ୍ଟ ଟାଇମ୍ ଯାଇଥିଲୁ କୁଲୁ ମନାଲି ବୁଲିବା ପାଇଁ, ତ ଆପଣ ଫଟୋ ଆଉ ଭିଡ଼ିଓ ଅଳ୍ପ କିଛି ଅଛି, ଯାହା ବି ଅଛି ଆପଣମାନଙ୍କୁ ସେୟାର କରୁଛି, ଆପଣମାନେ ନିଶ୍ଚୟ ଦେଖିବେ।
ଏଇ ଫଟୋଟା ଆମର ହେଉଛି ଭଲଭୋ ଯେଉଁ ହେଇଥିଲା ଦିଲ୍ଲୀରୁ ମନାଲି ଯିବା ପାଇଁ, ତ ସେ ଫଟୋଟା ଏଇଟା ଥିଲା। ଆଉ ବସ୍ରେ ମୋର ଗଲେ ପୁରା ବାନ୍ତି ସାଙ୍ଘାତିକ ହୁଏ। ଆମେ ସେ ମନାଲି ଯେତେ ପହଞ୍ଚିବା ପୁରା ଆଉ 15 କିଲୋମିଟର ଖଣ୍ଡେ ଥାଏ, 10-15 ମିନିଟ୍ର ଟାଇମ୍, ତ ମୋର ପୁରା ଆଉ ମୁଁ ଅସମ୍ଭାଳ, ପୁରା ବାନ୍ତି ହେଇଗଲା ବି। ଯେତେ ବି ମୁଁ ପୁରା ଚୁପଚାପ ହେଇ ବସିଥାଏ, ପୁରା ବାନ୍ତି ହେଇଗଲା। ରାତି ଯାକ ମୋତେ ନିଦ ବିଲକୁଲ ବି ନାହିଁ। ତା ବାର ବାଜିଥାଏ, ଆମେ 7ଟା 7ରେ ପହଞ୍ଚିଗଲୁ ସେଠି। ପହଞ୍ଚିଲା ପରେ ଏଇ ଫଟୋଟା ଉଠା ହେଇଥିଲା ସେଠି। ଏସବୁ ମୋବାଇଲରେ କ୍ଲିକ୍ କରାହେଇଥିଲା, ଆଉ କ୍ୟାମେରା ଫଟୋ ସବୁ ଅଲଗା ଅଛି। ଇଏ ଥିଲା ମନାଲି। ତାପରେ ଆମେ ରେଷ୍ଟ ଟିକେ ନେଇକି 4ଟା ଥିଲା ସବୁ ବୁଲିବା ପାଇଁ, ତାକୁ ସେ ପାଖାପାଖିରେ ଯାହା ଥିଲା ଆମକୁ ନେଇ ବୁଲେଇ ଦେଇଥିଲା। ତ ଏଇଟା ଗୋଟେ ଥିଲା ବଶିଷ୍ଠ ଋଷି ବୋଧେ ନା କ'ଣ, ସେ ତାଙ୍କର ଏଇଟା ଗୋଟେ ଜାଗା, ସେଇଠିକି ନେଇଥିଲା। ତାପରେ ଆଉ ଗୋଟେ ଜାଗାକୁ ବି ଯାଇଥିଲୁ। ଏଇଟା ଗୋଟେ ଥିଲା, ଏଇଟା ହିଡ଼ିମ୍ବା ଟେମ୍ପଲ୍ ଯାଇଥିଲୁ। ଆଉ ସେଇଠି ନା ପୁରା 4ଟାରୁ ପୁରା ଏମିତି ଥଣ୍ଡା ଲାଗିବ, ପୁରା ବହୁତ ଥଣ୍ଡା। ଏଇଟା ବନବିହାର ଯାଇଥିଲୁ। ସେ ହିଡ଼ିମ୍ବା ଟେମ୍ପଲ୍, ବନବିହାରର ପିକ୍ ସବୁ। ଜାଗା ତ ଭଲ। ସେଇଠି ଖାଇବା ମାନେ ଯେଉଁମାନେ ଭେଜିଟେରିଆନ୍ ହେଇଥିବେ ତାଙ୍କ ପାଇଁ ବହୁତ ଭଲ, ଆଉ ଯେଉଁମାନେ ନନ୍ ଭେଜିଟେରିଆନ୍, ଆମେ ଟିକେ ନନଭେଜ୍ ଲାଇକ୍ ଆମର, ତ ଆମକୁ ଟିକେ ଖାଇବା ଟିକେ ଭଲ ଲାଗିଲାନି ଆମକୁ ସେଠି। ତ ମୁଁ କହିଲି ଏଇଟା ମୋର ଲାଷ୍ଟ ହେଲା, ମୁଁ ମୋତେ କେବେ ଆଉ ଆଣିବନି ଏଇଭଳିଆ ଜାଗାକୁ ବୁଲେଇବା ପାଇଁ। ଯେଉଁ ପିକ୍ଟା ଉଠା ହେଇଛି, ଏଇଟା ଗୋଟେ ତାଙ୍କର ଉଡ଼୍ରେ ସବୁ ଲେଖା ହୁଏ। ତମେ ଯାହା ବି ଦେବ, କୋଟେସନ୍ ସହିତ ଯାହା ବି ଦେବ, ସେ ଲେଖିକି ଗୋଟେ ଦେବେ। ଆମେ ଏଇଥିରୁ ଗୋଟେ ଆଣିଥିଲୁ, ଆମେ କେଉଁଟା ଚୁଜ୍ କରିଥିଲୁ, ଏବେ ବି ଅଛି, ମୁଁ ଦେଖେଇଦେବି, ମୋ ପାଖରେ ଗୋଟେ ଅଛି ଏବେ ବି।
ଏଇଟା ଗୋଟେ ଆମ ପାଇଁ ଆମେ ଆଣିଥିଲୁ ଆମ ରୁମ୍ରେ ଲଗେଇବା ପାଇଁ।
ଏଇଟା ଗୋଟେ ପ୍ଲେସ୍ ଥିଲା, ବହୁତ ବଢ଼ିଆ ଲାଗୁଥିଲା। ଏଇଟା ହେଉଛି ବୁଦ୍ଧିଷ୍ଟ ମୋନାଷ୍ଟ୍ରି। ଆମେ ଯେଉଁ ହୋଟେଲ ରହିଥିଲୁ ତା ପାଖରେ ଥିଲା ଏଇ ଜାଗାଟା। ତ ଆମେ ଯେତିକି ଦିନ ରହିଲୁ, ଯେତେବେଳେ ବି ଆମେ ଯେଉଁ ବୁଲିକି ଆସୁ, ତ ସେଇଟା ଏଇ ପାଖରେ ଥିଲା ମେନ୍ ମାର୍କେଟ। ଆମେ ଯେଉଁ ଟିଫିନ୍ କରୁ, ତ ଫାଷ୍ଟଫୁଡ଼୍ ଦୋକାନ, ସେଇଠି ହିଁ ଖାଲି ନନଭେଜ୍ ମିଳେ। ଆଉ କେଉଁଠି ବି ଆମେ ଯେତେ ଜାଗାରେ ବି ପଚାରୁଛୁ, ସବୁଠି ଭେଜ୍। ସେଇଠି ନନଭେଜ୍ ମିଳେ, ଆମେ ସେଇଠିକି ଯାଉ, ସେଇଠି ଖାଉ। ରୋଲ୍ ହଉ ଆଉ ଚାଉମିନ୍ ହଉ, ସେଇଠି ହିଁ ମିଳୁଥିଲା, ଅଲଗା କେଉଁଠି ବି ନାହିଁ ମିଳୁନଥିଲା। ତ ତା ପାଖରେ ଏଇଟା ଥିଲା। ଆମେ ଯେତେଥର ବି ଯାଇଛୁ, ସବୁବେଳେ ଏଇଠିକି ହିଁ ଯାଉ। ଏଇଟା ବହୁତ ଭଲ ଜାଗାଟା। ଆଉ ଇଭିନିଂ ହଉ ହଉ ଦୋକାନ ଫୋକାନ ମାନେ 7ଟା ମାନେ ବହୁତ ଟାଇମ୍ ତାଙ୍କର ସବୁ ବନ୍ଦ ହେଇଯିବ। ଆଉ ଆମେ ଯେବେ ଯାଇଥିଲୁ ବୁଲିବା ପାଇଁ, ଆମକୁ ବି ଲାଗୁନଥିଲା ଆମେ ଯାଇଛୁ ବୁଲିବା ପାଇଁ, ଲାଗୁଥିଲା କି ଆମେ ଯେମିତି ଆମ ସେଇ ଗାଁରେ ବୁଲିଲା ଟାଇପ୍ର ଲାଗୁଥିଲା। ଆମେ ଗୋଟେ ଦିନ ଏଇ ଜାଗାରୁ, ଏଇ ପ୍ଲେସ୍ରୁ ଆମ ହୋଟେଲକୁ ଚାଲି ବୋଧେ 2 କିଲୋମିଟର ହେଇଯିବ ନା କ'ଣ ଟିକେ, କିନ୍ତୁ କନଫ୍ୟୁଜ୍ ହୋଟେଲ ପାଖାପାଖି ଆମର ହେଇଗଲା। ଆମେ ଭାବିଲୁ କି ନା ଏଇଟା ଅଲଗା ଜାଗାକୁ ପଳେଇ ଆସିଲୁ କି, କିନ୍ତୁ ନାଇଁ, ସେଇ ପାଖରେ। ଆଉ ଜଣେ ମାନେ ଏବେ ଲୋକ ବି ତାଙ୍କର ଏମିତି ବାହାରେ କେହି ବୁଲନ୍ତିନି ରାତି ହେଲା ମାନେ। ତ ଆମେ ଯେଉଁ ହୋଟେଲ ରହୁଥିଲୁ ସେଇ ପାଖାପାଖି, ମାନେ କି ଯିବାର ଆସିବାର, ସିଏ ଆମକୁ ଦେଖିଲେ କି ତ କହିଲେ, ନାଇଁ ନାଇଁ, ତମ ହୋଟେଲ ଏଇଟା ଆଗରେ ଅଛି, ଯାଆନ୍ତୁ, କିଛି ନାହିଁ। ଆମେ ତାପରେ ଯାଇଥିଲୁ। ଏଇଟା ହେଉଛି ଆମେ ତା ପରଦିନ ସକାଳର, ଯେତେବେଳେ ବାହାରିଥିଲୁ ଯିବା ପାଇଁ, ସେଇ ରୋହତାଙ୍ଗ ପାସ୍ ଯିବା ପାଇଁ ଫଟୋ ଥିଲା। ସେଇ ହୋଟେଲରେ ଆମେ ଉଠେଇଥିଲୁ ଏଗୁଡ଼ା। ସବୁ ଯିବା ବାଟର ପିକ୍ ସବୁ ଥିଲା। ଜାଗା ମସ୍ତ, କିନ୍ତୁ ବୁଲିବା ପାଇଁ ଯିଏ ଖାଇବା ପ୍ରିୟ। ଆମେ ଯେଉଁଦିନ ଯାଇଥିଲୁ ଏଇ ଜାଗାକୁ ବୁଲିବା ପାଇଁ, ସେ ଦିନ ଯାକ ଆମେ କିଛି ବି ଖାଇନୁ। ତାପରେ ଯେତେବେଳେ ଆମକୁ ଭ୍ୟାଲିକୁ ଯେତେବେଳେ ଆଣିଲେ, ସେଇ ଟାଇମ୍ରେ ଆମେ ଖାଲି ଜୁସ୍ ହିଁ ପିଇଛୁ, ଆଉ କିଛି ବି ନାହିଁ। ତାପରେ ରାତିରେ ଆସିଲା ପରେ ହୋଟେଲରେ ଯେତେବେଳେ ପଚରା ହେଲା କ'ଣ ନନଭେଜ୍ କ'ଣ ହେବ ଖାଇବା ପାଇଁ, ସେ ନାଇଁ କିଛି ବି ହେବନି, ନନଭେଜ୍ ଖାଇବା ପାଇଁ ଯଦି ହେବ ଫିସ୍ ତ ଜମା ବିଲକୁଲ ମିଳିବନି, ଆଉ ଯଦି ଚିକେନ୍ ଖାଇବ ତ ସକାଳୁ ଅର୍ଡ଼ର କଲେ ରାତିରେ ମିଳିବ। କହିଲି ବାପରେ, ଆମେ ଏଇଠୁ ଖାଲି ଆସିକି ଉପାସ ଯିବା କଥା, କି ବୁଲି ଯାଇଛି ଆମେ ଏମିତି ହେଇକି। ଆଉ ସେଇଦିନ ବି ଆମେ ନେଟୱାର୍କ ଯେହେତୁ ଆମ ଫୋନ୍, ଆମେ ଘରକୁ ବି କଲ୍ କରିପାରିନଥିଲୁ। ଘରେ ଆସିଲା ପରେ ଯେତେବେଳେ ଫୋନ୍ କଲୁ, ସମସ୍ତେ ପୁରା ବ୍ୟସ୍ତ। କ'ଣ ମାନେ ଯେଉଁ ଜାଗାକୁ ଗଲେ ବି ଏମିତି ବି ମାନେ ପ୍ଲେସ୍ ଅଛି, ଯେଉଁ ଜାଗାକୁ ତୁମେ ଯିବ ମାନେ ନେଟୱାର୍କ ହିଁ ନଥିବ। ଆଉ ଏମିତି ପ୍ରୋବ୍ଲେମ୍ ଘରେ ଆମେ ଯେହେତୁ ଫାଷ୍ଟ ଟାଇମ୍ ଯାଇଥିଲୁ ବାହାରକୁ, ସେମାନେ ଟିକେ ଡରୁଥିଲେ, ଆମ ଘରେ କ'ଣ ୟାଙ୍କ ଘରେ ଡରୁଥିଲେ। ତ କହିଲେ ଯୁଆଡ଼େ ବି ଗଲେ ଯେଉଁଠି ଟିକେ ନେଟୱାର୍କ ଆସିବ ତୁମେ ଆମକୁ କଲ୍ କରି ଜଣେଇବ। ତ ଆମେ ଯେତେବେଳେ ସେକେଣ୍ଡ ଦିନ ଯେ ଗଲୁ ବୁଲିବା ପାଇଁ କୁଲୁ, ସେଇଦିନ ଆମେ ଯେଉଁଠି ବି ଦେଖିଲୁ ନେଟୱାର୍କ ଆସିଲା, ସେଇଠି ଫୋନ୍ କଲୁ, ଆମେ ଏଇ ଜାଗାରେ ଅଛୁ ଆଉ ଠିକ୍ ଅଛୁ, କିଛି ନାହିଁ, କିଛି ଟେନସନ୍ ହେବନି, ଆଉ ପହଞ୍ଚିଲା ବେଳକୁ ଏତିକି ଟାଇମ୍ ହେବ। ଜଣେଇଲା ପରେ ସେମାନେ ଟିକେ ରିଲାକ୍ସ ହେଇଯାଆନ୍ତି, ନହେଲେ ଖାଲି ଟେନସନ୍ ହେଇକି ବସିଥିବେ କେତେବେଳେ ଆମର କଲ୍ ଯିବ। ଆମ ଘରଟା ଟିକେ ବେଶୀ ହୁଅନ୍ତି। ସେଇ ଆଇସ୍ରେ ସବୁ ପିକ୍ ଉଠାଇଥିଲା। ୟାର ଆଲବମ୍ ବି କରାହେଇଛି, ମୁଁ ଆଲବମ୍ ବି ଆପଣମାନଙ୍କୁ ଦେଖେଇଦେବି। ଆମେ ଭାବିଥିଲୁ ଏଇଠିକି ଯେତେବେଳେ ଆମେ ଯିବୁ ବହୁତ ଥଣ୍ଡା ଲାଗିବ, କିନ୍ତୁ ଏତେ ବି ଥଣ୍ଡା ନାହିଁ, ମସ୍ତ ଲାଗୁଥିଲା। ଖରା ଯେମିତି ଚାରିଆଡ଼େ ଲାଗୁଥିଲା, ବଢ଼ିଆ ଲାଗୁଥିଲା ବୁଲିବା ପାଇଁ ମସ୍ତ। ଖାଇବା ପାଇଁ ବିଲକୁଲ ନାହିଁ। ଆଉ 2-3 ଦିନ ରହିଛୁ, ଏତେ ବି ମାନେ ଖାଇବା ମୋତେ ପୁରା ବେକାର ଲାଗେ, କିଛି ବି ଭଲ ଲାଗେନି। ଆଉ ତ ଏମିତି ଟାଇମ୍ ଆସିବ କାହିଁ ଲାଗୁନି, କେବେ ଆସିବ ତ ନଗଲା ସେ ରହିଲା, ତାହେଲେ ଆଉ କୁଆଡ଼େ ବି ଯାଇ। ଏଇ ଜାଗାଟା ହେଉଛି ସୋଲାଙ୍ଗ ଭ୍ୟାଲିର। ଏଇଠି ବି ବହୁତ ଭଲ ଜାଗା ଥିଲା। ଏଠି ରୋପୱେୟାର ବି ଥିଲା। ୟାର ଚାର୍ଜେସ୍ ବହୁତ, ମାନେ ପର୍ ପର୍ସନ୍ 2000 ଥିଲା ୟାର। ଏଇଠି ଖାଲି ଥିଲା ଯେଉଁ ଖାଲି କିଛି ବି ଖିଆ ନାହିଁ, କିଛି ନାହିଁ। ତେଣୁକୁ ଆମ ଅବସ୍ଥା ପୁରା 12 ବାଜିଲାଣି, କାହିଁକିନା ଆମେ ଦିନ ଯାକ କିଛି ବି ଖାଇନୁ, ଖାଲି ଗଲାଣି ଆମର। ମୁଁ ଏବେ ପୁରା ରେଡ଼ି ହେଇଗଲିଣି ତାଙ୍କ ଲୋକାଲ୍ ଗେଟଅପ୍ରେ। ଆଉ ଯାହା ତ ମୋଟା ଥିଲି ଥିଲି, ଏଇ ଜ୍ୟାକେଟ୍ ପିନ୍ଧିଲା ପରେ ପୁରା ଫଟୋ ଗୁଡ଼ା ଏତେ ମୋଟା ମୋଟା ଆସେ ଯେ ଯେମିତି ଗଡ଼େଇ ଦେଲେ ମୁଁ ପୁରା ଗଡ଼େଇ ଗଡ଼େଇ ତଳକୁ ଆସିବି ଭାରି, ସେଇ ଟାଇପ୍ର। ମୁଁ ଯେତେବେଳେ ବି ଏଇ ଫଟୋ ଦେଖେ, ମୁଁ କି ଏତେ ମୋଟା ବାପରେ ମୁଁ ଦେଖାଯାଉଛି। ସେ ଜ୍ୟାକେଟ୍ ପୁରା ଫୁଲକା ଥିଲା, ମୁଁ ଭିତରେ ଜ୍ୟାକେଟ୍ ପିନ୍ଧିଲି, ଉପରେ ବି ଏଇ ଜ୍ୟାକେଟ୍ ପିନ୍ଧା ହେଇଥିଲା, ତ ବେଶୀ ମୋଟା ହିଁ ଦେଖାଯାଉଥିଲି। ପୁରା ହିମାଚଳ ଗେଟଅପ୍ରେ ଆମେ ଦୁଇ ଜଣ ଯାକ। ତ ମୁଁ ଏଇଠି ମୋଟା ଦେଖାଯାଉଛି। ମୁଁ ଆଉ ଗୋଟେ ଜାଗାରେ ବି ମୁଁ ସେଇ ଗେଟଅପ୍ ନେଇକି ଆଉ ଥରେ ତାଙ୍କ ଟ୍ରାଡ଼ିସନାଲ୍ ଗେଟଅପ୍ରେ ଆଉ ଫଟୋ ଉଠେଇଲି, କାହିଁକିନା ମୋତେ ଏଇ ଯେଉଁ ଫଟୋ ମୁଁ ଦେଖିଲି, ମୁଁ କହିଲି ଏତେ ମୋଟା ମୋଟା ଦେଖ, ମୋତେ ଏଇ ଫଟୋ କିଛି ଭଲ ଲାଗୁନି। ଏଇଠି ଖାଲି ଚଣା ମିଳୁ, ଆମେ ଏଇଠୁ ଆଣିକି ଖାଇଥିଲୁ, ଆଉ ମିଳୁନଥିଲା। ସେ ଚଣା ବି ଆମେ ତିନି ଚାରିଟା ଖାଇ ଦେଇଥିଲୁ। ଆମେ ଯେଉଁ ରୋହତାଙ୍ଗ ପାସ୍ ଯାଇଥିଲୁ, ସେଇ ରୋହତାଙ୍ଗ ପାସ୍ରେ ଗୋଟେ ଯେଉଁ ଫଟୋ ଉଠେଇଥିଲୁ, ତାର ଗୋଟେ ଆଲବମ୍ ବନା ହେଇଛି। ସେ କ୍ୟାମେରାମ୍ୟାନ୍ ହିଁ ଗୋଟେ ଆଲବମ୍ କରି ଦେଇ ଦେଇଥିଲା ଆମକୁ। ଏଇଟା ହେଉଛି ସେ ହିଡ଼ିମ୍ବା ଟେମ୍ପଲ୍ ଯେଉଁ କହୁଥିଲି, ଏଇଟା ହେଉଛି ହିଡ଼ିମ୍ବା ଟେମ୍ପଲ୍। ଏପଟେ ସବୁ ତାର ଅଛି। ଏଇଟା ହେଉଛି ସୋଲା ପିକ୍ ଥିଲା।
ଭିଜା ଭିଜା ସ୍ୱପ୍ନ ଥିଲା, ସେ ସ୍ୱପ୍ନରେ ରଙ୍ଗ ଦେଲା କିଏ? ତମେ ବୋଧେ ଧନ ସିଏ ଓ।
ତାକୁ ହାୟ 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 ଧନ୍ୟବାଦ ତାକୁ ହାୟ। ତମେ ମୋର କଥା, ତମେ ମୋ କବିତା, ତମେ ଅସରନ୍ତି କୁହ।
ଯେତିକି ଭାବୁଛି ସେତିକି ଭିଜୁଛି, ବତୁରି ଯାଉଛି ଦେହ।
ଆମେ ସେତେବେଳେ ପୁରା ଛୋଟ ଛୁଆ ଭଳିଆ ଲାଗୁଛୁ। ଲାଗୁଥିଲା ପୁରା ଛୋଟ ଛୁଆ 2 ଜଣ ମ୍ୟାରେଜ୍ ପରେ ଯାଇଛୁ ବୁଲିବାକୁ।
କୋଉ କାରିଗର ଆମ ଭାଗ୍ୟ ଡୋର ଯୋଡ଼ି ଦେଲା ସତେ ହାୟ ଧନ୍ୟବାଦ ତାକୁ ହାୟ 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 ଧନ୍ୟବାଦ ତାକୁ ହାୟ।
ଇଏ ହେଉଛି ତାର ଆମର ଯେଉଁ ଆମେ ଯାଇଥିଲୁ ବାପାଙ୍କ ବାସକୁ ଫଟୋ।
ଏ ଥିଲା ମୋର ଡେ 1 ଆଉ ଡେ 2ର କୁଲ୍ଲୁ ମନାଲିର ଟ୍ରିପ୍ର ଥିଲା ଡେ 1, ଡେ 2ର। ତ ମୁଁ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ କୁଲ୍ଲୁ ଆଉ ମଣିକରଣର ଯେଉଁ ଅଛି ଭିଡ଼ିଓ ଯାହା ବି ଆପଣମାନଙ୍କୁ ସେୟାର କରିବି। ତ କାରଣ ନା ମୋର ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ ଆଉ ଆପଣମାନଙ୍କୁ ଆଜି ଡେ 1, ଡେ 2ର ଦେଖେଇଲି, ତ ଆଉ ଦିନେ ମୁଁ ଆଉ ଯାହା ରହିଲା ଆପଣମାନଙ୍କୁ ଆଉ ଦିନେ ସେୟାର କରିବି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you, good night everyone.